ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 19କୁ ନାମାଙ୍କନ ଦାଖଲ କରିବାର ତାରିଖ ରଖାଯାଇଛି। ବର୍ତ୍ତମାନର ଜାତୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଆଜି ଅପରାହ୍ନରେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ତାଙ୍କର ନାମାଙ୍କନ ଦାଖଲ କରିବେ। ଏହି ସମୟ ମଧ୍ୟରେ ସମସ୍ତ ବିଜେପି ନେତା ଏବଂ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ। ତେବେ ଅପରାହ୍ନ 2ଟାରୁ 4ଟା ଭିତରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ରହିଛି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ହେବ। ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। ଆନୁଷ୍ଠାନିକ ଭାବେ ନୂଆ ଅଧ୍ୟକ୍ଷଙ୍କ ନାମ ଘୋଷଣା ହେବ। ସବୁ ରାଜ୍ୟର ସଭାପତି ଏବଂ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିବେ।
निश्चित तौर पर भारतीय जनता पार्टी लोकतांत्रिक पद्धति से हमारे देश के माननीय प्रधानमंत्री नरेंद्र मोदी जी, गृह मंत्री अमित शाह जी, राष्ट्रीय अध्यक्ष जेपी नड्डा साहब के नेतृत्व में जिस तरह से नए अध्यक्ष के चयन की प्रक्रिया पूरी पारदर्शिता के साथ युवा भारत के युवा राष्ट्रीय अध्यक्ष बनाने का, जमीन पर काम करने वाले शून्य से शिखर तक पहुंचने का एक संदेश पूरे देश को, पूरी पार्टी को जा रही है। और खासकर बिहार के लोग गौरवान्वित हैं कि पहली बार बिहार से हमारे राष्ट्रीय अध्यक्ष बन रहे हैं और हर युवा उत्साहित है। निश्चित तौर पर इसका संदेश दूरगामी होगा और राष्ट्रीय अध्यक्ष हमारे माननीय नितिन नवीन जी को हमारी ढेर सारी शुभकामनाएं।
ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ସ୍ପେନ୍ରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଟ୍ରାକ୍ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍କୁ। ତେବେ ଯେଉଁଥିରେ ଅତି କମ୍ରେ 21 ଯାତ୍ରୀ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ଘଟଣାଟି କାର୍ଡୋବାର ଆଡାମୁଜ ଷ୍ଟେସନ ନିକଟରେ ସନ୍ଧ୍ୟା ପ୍ରାୟ 5ଟା 40 ମିନିଟ୍ରେ ଜିଏମ୍ଟିରେ ଘଟିଥିଲା। ମାଲଗାରୁ ମାଡ୍ରିଡ୍ ଯାଉଥିବା ଇରିଓ 6189 ହାଇସ୍ପିଡ୍ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇ ନିକଟସ୍ଥ ଏକ ଟ୍ରାକ୍ରେ ଓଲଟି ପଡ଼ିଥିଲା। ଏହା ମାଡ୍ରିଡ୍ରୁ ହୁଏଲଭା ଯାଉଥିବା ଏକ ସାମ୍ନାପଟରୁ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କିନ୍ତୁ ଆହତଙ୍କ ସଂଖ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନାହିଁ। ଅନ୍ୟପଟେ ମାଡ୍ରିଡ୍ ଏବଂ ଆଣ୍ଡଲୁସିଆ ମଧ୍ୟରେ ହାଇସ୍ପିଡ୍ ରେଳ ସେବାକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିଦିଆଯାଇଛି। ତଥାପି ମାଡ୍ରିଡ୍ ଏବଂ ଟାଲୋଡା, ସିଉଡାଡ ରିଅଲ ଏବଂ ପୁଏଟୋର୍ଲାନୋ ମଧ୍ୟରେ ବାଣିଜ୍ୟିକ ରେଳ ସେବା ସ୍ୱାଭାବିକ ଭାବରେ ଜାରି ରହିଛି। କଟକରେ ବଡ଼ ଅଘଟଣ, ଗ୍ୟାସ୍ ପାଇପଲାଇନ୍ ଫାଟି ଗ୍ୟାସ୍ ଲିକ୍ ହୋଇଛି। କଟକ ସିଡିଏ 10 ନମ୍ବରରେ ପରିବା ମାର୍କେଟ ନିକଟରେ ଗ୍ୟାସ୍ ପାଇପଲାଇନ୍ ଫାଟିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଲୋକେ। ତେବେ ନିକଟରେ ଏକ ପେଟ୍ରୋଲ ପମ୍ପ ପରିସରରେ ଗଛ କଟା ଏବଂ ଗାତ ଖୋଳା ବେଳେ ଡୋଜର ମାଡ଼ରେ ମାଟି ତଳେ ଯାଇଥିବା ଗ୍ୟାସ୍ ପାଇପ୍ ଫାଟି ଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଏବଂ କମ୍ପାନୀ କର୍ମଚାରୀ ପହଞ୍ଚି ଗ୍ୟାସ୍ ଲିକ୍ ହେଉଥିବା ସ୍ଥାନକୁ ନିରୀକ୍ଷଣ କରୁଛନ୍ତି। ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଉଭୟ ଟିମ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ଦେଖିବା, କଟକରେ ଏକ ପ୍ରକାର ଦୁଃଖଦ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଗ୍ୟାସ୍ ପାଇପଲାଇନ୍ ଫାଟି ଯାଇଛି। ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ଲୋକଙ୍କ ଭିତରେ ନିହାତି ଭାବରେ ଭୟର ବାତାବରଣ ଦେଖାଦେଇଛି।
ଆପଣ କହୁଥିଲେ ଗୋଟିଏ ଯଦି କହିବା ବଡ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସିଡିଏ 10 ନମ୍ବର ବାସିନ୍ଦା। ଆଜି କଟକ ସିଡିଏ 10 ନମ୍ବରରେ ଅଚାନକ ଯେତେବେଳେ କାମ ଚାଲିଥିଲା, ସେ ଡୋଜର ମାଡରେ ଗୋଟିଏ ଗ୍ୟାସ ପାଇପ୍ ଫାଟି ଯାଇଥିଲା, ଯାହାଦ୍ୱାରା ସେଠାରୁ ଗ୍ୟାସ ନିର୍ଗତ ହୋଇ ହଠାତ୍ ସ୍ଥାନୀୟ ଲୋକ ଭୟଭୀତ ହୋଇ ପଡିଥିଲେ। ସେ ଯେତେବେଳେ ଗ୍ୟାସ ସେଠାରୁ ବାହାରିଥିଲା, ସଙ୍ଗେ ସଙ୍ଗେ ଦମକଳ ଅଫିସକୁ ଏହାକୁ ନେଇ ଖବର ଦିଆଯାଇଥିଲା। ଗେଲ୍ ଇଣ୍ଡିଆର କର୍ମଚାରୀ, ଦମକଳ ଅଫିସ, ସ୍ଥାନୀୟ ପୋଲିସ, ଏସିପି ସମସ୍ତେ ସେଠାରେ ଯାଇ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ସେ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ରାସ୍ତା ବନ୍ଦ କଲା ପରେ ଗେଲ୍ ଇଣ୍ଡିଆର କର୍ମଚାରୀ ମାନେ ଏବଂ ଯାହା ଦମକଳ ବାହିନୀର କର୍ମଚାରୀ ହୋଇ କରିଥିଲେ। ଯଦି ଆମେ କହିବା, ଯେତେବେଳେ ଗୋଟିଏ ପ୍ରକାର ଯେତେବେଳେ ଗ୍ୟାସ ପାଇପଟି ଫାଟି ଯାଇଥିଲା, ଯେତେବେଳେ ସଙ୍ଗେ ସଙ୍ଗେ ସେମାନେ ଖବର ପାଇଥିଲେ, ତୁରନ୍ତ ଏଇ ଖବର ସ୍ଥାନୀୟ ଦମକଳ ଅଫିସକୁ ଦିଆଯାଇଥିଲା। ଯେତେବେଳେ ସେ ଯୋଉ ରାସ୍ତାର କାମ ଚାଲିଥିଲା ବା ଗଛକୁ ଉପଡ଼ା ଯାଉଥିଲା, ସେ ଯୋଉ ତଳେ ଯୋଉ ଗ୍ୟାସ ପାଇପ୍ ଯାଇଛି ତାହାକୁ ଜଣା ପଡିନି। ଯେତେବେଳେ ଡୋଜର ଯିଏ ଚଲାଉଥିଲେ, ତାଙ୍କର ସେଇ ଡୋଜର ଚାଳକ ଯେତେବେଳେ ମାଡ଼ରେ ହିଁ ଗ୍ୟାସ ପାଇପଟି ଫାଟି ଯାଇଥିଲା। ଯଦି କହିବା, ଗୋଟିଏ ବଡ ଅଘଟଣ ଘଟିବାକୁ ଯାଉଥିଲା ସିଡିଏ ଅଞ୍ଚଳରେ। ଯଦି କହିବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ମୃତୟନ ଅଛନ୍ତି ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ କରାଯାଇଛି। ସେପଟେ ରାସ୍ତା ଦେଇ କିଛି ସମୟ ପାଇଁ ଯାତାୟାତ ବନ୍ଦ କରିଦିଆଯାଇଥିଲା ଏବଂ ସେଇ ରାସ୍ତାରେ ଯୋଉମାନେ ଯାଉଥିଲେ ତାଙ୍କୁ ଅଲଗା ରୁଟରେ ଯିବା ପାଇଁ କୁହାଯାଇଥିଲା। ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଥିଲେ ସେଠାକାରେ କୌଣସି ଜାଗାରେ ହୋଟେଲ ହଉ ବା ଘର ହଉ, କୌଣସି ଅଗ୍ନି ଜିନିଷ ଲଗେଇବା ପାଇଁ ମନା ମଧ୍ୟ କରାଯାଇଥିଲା, ସାଇରନ ବଜା ଯାଇଥିଲା। ତ ଏହାରି ଭିତରେ ଯଦି କହିବା,
ଜିତେନ୍ଦ୍ର, ଦେଖିବା ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କେତେବେଳେ ପାଇପ୍ ଲାଇନ୍ ଫାଟି ଯାଉଛି, କେତେବେଳେ ଟେଲିଫୋନ୍ ତାର ମଧ୍ୟ ଛିଣ୍ଡି ଯାଉଛି। ଯେତେବେଳେ ଏଭଳି କନଷ୍ଟ୍ରକ୍ସନ କାମ ନିଆଯାଉଛି ବା ଯେଉଁ ସଂସ୍ଥା ଏଭଳି କାମ ନେଇ କାମ କରୁଛି, ବିଭାଗ ବିଭାଗ ଭିତରେ କାହିଁକି ସମନ୍ୱୟ ରକ୍ଷା କରାଯାଇ ପାରୁନି?
ଦେଖନ୍ତୁ, ଯଦି କହିବା, ଯାହା ସେଠିକାର ସ୍ଥାନୀୟ ବାସିନ୍ଦା କହୁଥିଲେ, ଯେତେବେଳେ ଗଛ ଉପଡ଼ା ଯାଉଥିଲା ବା ସେଇ ରାସ୍ତାକୁ ଯେତେବେଳେ ସମାନ କରାଯାଉଥିଲା, ଯିଏ ଡୋଜର ଚାଳକ ସିଏ ଜାଣିପାରୁନଥିଲେ ଯେ କେତେ ଗାର୍ତ୍ତ ଭିତରେ ରହି ଯାଇଥିଲା। ନିହାତି ସେଟା କୌଣସି ନା କୌଣସି ଯିଏ ଅଧିକାରୀ ରହିବା କଥା, ସିଏ ନିଶ୍ଚିନ୍ତ ଏ ବିଷୟରେ ଜଣେଇବା କଥା କି କେତେ ଦୂରତାରେ ସେ ପାଇପ୍ ରହିଛି। କିନ୍ତୁ ଯଦି କହିବା, ଇଏ ଗୋଟିଏ ସମନ୍ୱୟ ତାଙ୍କ ମଧ୍ୟରେ ନଥିଲା, ଯାହାଦ୍ୱାରା ଗୋଟିଏ ବଡ ଅଘଟଣ ଯଦି ଆମେ କହିବା ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତ ଯଦି କହିବା, ସେସବୁ ଜାଗା ବର୍ତ୍ତମାନ ଏବେ କାମ ସରିଛି। ସ୍ଥାନୀୟ ଗେଲ୍ ଇଣ୍ଡିଆର ଯୋଉ କର୍ମଚାରୀ ଥିଲେ ସେମାନେ ସେଠାରେ ପହଞ୍ଚିଥିଲେ ବା ଫାୟାର ବ୍ରିଗେଡର କର୍ମଚାରୀ ସେଠାରେ ପହଞ୍ଚିଥିଲେ। ସେ କାମ ବର୍ତ୍ତମାନ ସୁଦ୍ଧା ଯଦି କହିବା ଗୋଟେ ପଟେ ସରି ସାରିଲାଣି ଏବଂ ସ୍ଥିତି ଏବେ ସ୍ୱାଭାବିକ ଅଛି। ଯାତାୟାତ ମଧ୍ୟ ଲୋକମାନେ ସେ ରାସ୍ତା ଦେଇ କଲେଣି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କେନ୍ଦୁଝର ସଦର ରେଞ୍ଜରେ 19 ଟିକିଆ ହାତୀପଲଙ୍କ ତାଣ୍ଡବ। ଗତକାଲି ବିଳମ୍ବିତ ରାତିରେ 19 ଟିକିଆ ହାତୀପଲ ଗୁହାଳ ଚଟୁଆ ଗାଁ ସ୍ଥିତ ଗନାସିକା ଗାର୍ଡେନର ପାଚେରୀ ଭାଙ୍ଗି ଭିତରେ ପଶି ବ୍ୟାପକ ଫୁଲକୁଣ୍ଡ ଭାଙ୍ଗିରୁଜି ନଷ୍ଟ କରିବା ସହିତ ଅନେକ ବଡ଼ ବଡ଼ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଗଛ ମଧ୍ୟ ଭାଙ୍ଗି ନଷ୍ଟ କରିଛନ୍ତି। ତେବେ ଏବେ ହାତୀପଲ ଡିମ୍ବିରିମୁଣ୍ଡା ଜଙ୍ଗଲରେ ଡେରା ପକାଇଥିବା ସୂଚନା ମିଳୁଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗ୍ରାମବାସୀଙ୍କ ନିଦ ହଜାଇଛି ଦନ୍ତା। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ବଣାଇର ବିଭିନ୍ନ ଅଞ୍ଚଳରେ ଖୁଲମଖୁଲା ଘୁରି ବୁଲୁଛି। ସିଧା ଘର ଭିତରେ ପଶି ଧାନ ଚାଉଳ ବସ୍ତା ଉଠାଇ ନେଉଛି। ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଉଛି। ଭୟରେ ଘର ଛାଡ଼ି ପିଲାଛୁଆଙ୍କୁ ନେଇ ଗାଁ ଦାଣ୍ଡରେ ରହୁଛନ୍ତି ଲୋକେ। ସେପଟେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ଯଦି ଦେଖିବା, ଗୋଟେ ପଟେ ଏବେ ଧାନ ଅମଳର ସମୟ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଗ୍ରାମବାସୀଙ୍କର ନିଦ ହଜେଇ ଦେଉଛନ୍ତି ଦନ୍ତା ହାତୀ। କେଉଁଠି ହାତୀ ପଲଙ୍କ ତାଣ୍ଡବ ଦେଖିବାକୁ ମିଳୁଛି, କେଉଁଠି ଜଙ୍ଗଲ ମୁହାଁ ହେବା ଛଡ଼ା ଏବେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ କି ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ମଧ୍ୟ ଖୁଲମ ଖୁଲା ଡାଳ ଭାଙ୍ଗି ଖାଉଥିବା ବେଳେ ରାତି ହେଲେ ଗାଁକୁ ହାତୀମାନେ ପଶୁଥିବା ଯାହା ଅଭିଯୋଗ ଆଣିଛନ୍ତି। ତେବେ ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି?
ହଁ ସୌନ୍ଦର୍ଯ୍ୟ, ଦେଖନ୍ତୁ, ନିହାତି ଭାବରେ ଚାଷୀଙ୍କ ମନରେ ଅସନ୍ତୁଷ୍ଟ ଭରି ରହିଛି। ଦେଖନ୍ତୁ, ଯୋଉ ହାତୀ ରହିଛି, ଯୋଉ ଆପଣଙ୍କର ତାମଡା ରହିଛି ଏବଂ ବଣେଇର ତାମଡା ରହିଛି ଏବଂ ବାଙ୍କି ରେଞ୍ଜର ଯୋଉ ବରଘାଟ ରହିଛି, ବନ୍ଧାଭୂଇଁ ରହିଛି, ଏମିତି ଆଖପାଖ ଯୋଉ ଗାଁ ରହିଛି, ସେ ଗାଁରେ ହାତୀ ସନ୍ଧ୍ୟା ହେଲେ ଆସୁଛି ଏବଂ ଖାଦ୍ୟ ଅନ୍ୱେଷଣରେ ଆସିକି ସେଇ ଗାଁରେ ଲୋକଙ୍କର ଘର ଭାଙ୍ଗିବା ସହିତ ଧାନ ଟେକି ନେଇଯାଉଛି, ଧାନ ବସ୍ତା ଟେକି ନେଇଯାଉଛି ଏବଂ ଖାଉଛି, ଯାହାଫଳରେ କି ଚାଷୀ ଏବେ ଚିନ୍ତାରେ ପଡିଯାଇଛନ୍ତି। ଏବଂ
ରାକେଶ, ଦେଖିବା ହାତୀମାନେ ବର୍ତ୍ତମାନ କେଉଁଠାରେ ଅଛନ୍ତି, ସେମାନଙ୍କର ଗତିବିଧି ଉପରେ ବନ ବିଭାଗ କିଭଳି ନଜର ରଖିଛି ବା ଲୋକଙ୍କୁ କିଭଳି ସଚେତନ କରୁଛି ବନ ବିଭାଗ?
ହଁ ଦେଖନ୍ତୁ, ଯୋଉ ବନ ବିଭାଗ ରହିଛି, ବନ ବିଭାଗର କର୍ମଚାରୀ ମାନେ ଯାଉଛନ୍ତି, ଗାଁକୁ ଗାଁ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେହେତୁ ଯେତେ ବି ତାଙ୍କୁ ଟ୍ରାକ୍, ହାତୀଙ୍କୁ ଟ୍ରାକ୍ କଲେ ମଧ୍ୟ, ହାତୀଙ୍କୁ ଯେତେ ବାଣ ଫୁଟେଇଲେ ମଧ୍ୟ, ଯାହା କଲେ ମଧ୍ୟ ହାତୀ ସେଇ ସ୍ଥାନରୁ ଯାଉନାହାନ୍ତି ଏବଂ ବନ ବିଭାଗ କୌଣସି ନା କୌଣସି ଜାଗାରେ ବିଫଳ ରହିଛି, ସଫଳ ହେଇପାରୁନି ହାତୀ ଘଉଡେଇବାରେ, ଯାହାଫଳରେ କି ଚାଷୀ ଏଇ ଭୋଗୁଛନ୍ତି, ହଇରାଣ ହଉଛନ୍ତି ଏବଂ ତାଙ୍କ ଧାନ ଚାଉଳ ଯୋଉ ଏବେ ଅମଳ କରି ରଖିଛନ୍ତି, ସେ ଅମଳକୁ ସେମାନେ ଖାଇଯାଉଛନ୍ତି, ହାତୀ ଖାଇଯାଉଛନ୍ତି, ଦନ୍ତା ହାତୀ ଖାଇଯାଉଛି, ଯାହାଫଳରେ କି ଲୋକେ ତୀବ୍ର ତାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ଗୋଟେ ପଟେ ଜଙ୍ଗଲୀ ହାତୀ ବାରାହା କେତେବେଳେ ଅନ୍ୟାନ୍ୟ ଜୀବଜନ୍ତୁଙ୍କ କଥା କୁହନ୍ତୁ, ସେମାନେ ଜଙ୍ଗଲ ମୁହାଁ ହେବା ଛଡ଼ା ଜନବସତି ମୁହାଁ ହେଉଛନ୍ତି। ସାଧାରଣରେ ବ୍ୟାପକ ମାତ୍ରାରେ ଧନଜୀବନ ହାନି ହେଉଛି, ସାଧାରଣ ଲୋକଙ୍କ ଜୀବନ ଯାଉଛି। କେଉଁଠି ନା କେଉଁଠି ଭୁଲ ରହୁଛି ବନ ବିଭାଗ ବା ପ୍ରଶାସନିକ ସ୍ତରରେ ଏଭଳି ଅଘଟଣ ପରେ ଅଘଟଣ ଘଟି ଚାଲୁଛି।
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ନିହାତି ଭାବରେ କେତେବେଳେ ମଣିଷ ହାତୀକୁ ମାରୁଛି, କେତେବେଳେ ହାତୀ ମଣିଷକୁ ମାରୁଛି। ଏମିତି ଅନେକ ଦିନରୁ ଏଇ ବଣେଇ ଅଞ୍ଚଳରେ ଯୋଉ ହାତୀ ଉନ୍ମୁକ୍ତ କାଣ୍ଡ ଲାଗି ରହିଛି ଏବଂ ବଣେଇର ବିଭିନ୍ନ ଯୋଉ ଅଞ୍ଚଳ ରହିଛି, ବିଭିନ୍ନ ଅଞ୍ଚଳରେ ଏଇ ହାତୀ ଘର ଭାଙ୍ଗିବା ଏବଂ ଧାନ ଚାଉଳ ନଷ୍ଟ କରିବା, ଲୋକଙ୍କ ଖାଇବା ନେଇକି ଘଟଣାକୁ ନେଇକି ଅନେକ ଥର ବଣେଇ ଡିଏଫଓଙ୍କୁ ମଧ୍ୟ।
ତେବେ ରାକେଶ, ସ୍ଥାନୀୟ ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି ବା ସେମାନଙ୍କର କ'ଣ ଦାବି ରହୁଛି?
ହଁ, ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହାତୀକୁ ଯଥାଶୀଘ୍ର ଅଞ୍ଚଳରୁ ଘଉଡ଼ାଇବା ପାଇଁ ଦାବି ରହୁଛି ଏବଂ ଯାହା ବି ତାଙ୍କର କ୍ଷୟକ୍ଷତି ହଉଛି ତାକୁ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସୌନ୍ଦର୍ଯ୍ୟା।
ନିହାତି ଭାବରେ ଗୋଟେ ପଟେ ଅମଳର ସମୟ, ସେପଟେ ଦନ୍ତା ହଜେଇ ଦେଉଛି ଗ୍ରାମବାସୀଙ୍କ ନିଦ। ଗୋଟେ ପଟେ କେନ୍ଦୁଝର ଜିଲ୍ଲାରେ 19 ଟିକିଆ ହାତୀପଲଙ୍କ ତାଣ୍ଡବ ଦେଖିବାକୁ ମିଳୁଛି। ଏପଟେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ମଧ୍ୟ ଦନ୍ତା ଦିନରେ ଜଙ୍ଗଲରେ ଖୁଲମଖୁଲା ବୁଲୁଥିବାରୁ ସେପଟେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଉଛି। କେଉଁଠି ନା କେଉଁଠି ବନ ବିଭାଗ ସେମାନଙ୍କୁ ଘଉଡ଼ାଇବା ସହିତ ଲୋକଙ୍କୁ ଜନସଚେତନତା କରିବାର ମଧ୍ୟ ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀର୍ଘ 5 ଦିନ ପରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନରୁ ଓହରିଲା ଜଗତସିଂହପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ରୁଟ୍ ପରିବର୍ତ୍ତନ କରାଯିବା ସହିତ ପ୍ରତ୍ୟେକ ଗାଁରୁ ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯିବା ସହିତ ଗାଁରୁ ବସ୍ ଗଡ଼ିବା କାରଣରୁ ଘରୋଇ ବସ୍ରେ ବ୍ୟବସାୟ କମିବା ସହିତ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ
ହ୍ୟାଲୋ, ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ପାରାଦୀପ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଇବା ସହିତ ଆଜିଠାରୁ ବସ୍ ଚଳାଚଳ ବନ୍ଦ କରିବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଥିଲେ। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାପାଳ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବା ପରେ ବସ୍ ଚଳାଚଳ ସ୍ୱାଭାବିକ ରହିବା ସହିତ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ରହିଥିବା ନେଇ ପାରାଦୀପ ଘରୋଇ ମାଲିକ ସଂଘର ସଭାପତି ରଶ୍ମି ରଞ୍ଜନ ପରିଡ଼ା କହିଛନ୍ତି।
କାଲି ଯେଉଁ ଆନ୍ଦୋଳନ ସଂଘକୁ ସମର୍ଥନ କରି ଜଗତସିଂହପୁରର, କିନ୍ତୁ ତାପରେ ବିଳମ୍ବିତ 7ଟା ରାତିରେ ଜଗତସିଂହପୁର କଲେକ୍ଟର ମହୋଦୟ ଫୋନ୍ କଲେ, ଆମ ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କୁ ଫୋନ୍ କଲେ ଆଉ ଆନ୍ଦୋଳନଟା ସ୍ଥଗିତ ରଖିବା ପାଇଁ କହିଲେ। ଯେତେବେଳେ ଦେବେନ୍ଦ୍ର ସାହୁ କହିଲେ ଯେ ଆପଣ ଯେଉଁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ବସ୍ ଗୁଡ଼ିକ ବ୍ଲକରୁ ଡିଷ୍ଟ୍ରିକ୍ଟ ସଦର ମହକୁମାକୁ ଚଲେଇବାକୁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ଆଗେ ଆପଣ ଓହରନ୍ତୁ, ତାପରେ ଆଲୋଚନାକୁ ଆମେ ଯିବା। ତେଣୁ ସେମାନେ ଆଜି ପ୍ରତିଶ୍ରୁତି ଦେଲେ ଯେ ଆଜି ସକାଳୁ ସେ ନୂତନ ବସ୍ ଗୁଡ଼ିକ ବନ୍ଦ ରହିଲା। ଆଜି 12ଟା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ବସ୍ ମାଲିକ ସଂଘ, ଜଗତସିଂହପୁର, ପାରାଦୀପ ସଂଘର ଏକ ମିଳିତ ବୈଠକ ହେବ। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ କେମିତି କ'ଣ ଗାଡ଼ି ଚାଲିବ। ସେଥିପାଇଁ ସ୍ଥଗିତ ରଖାଗଲା। ସବୁ ଜାଗା ଜଗତସିଂହପୁର ଯେଭଳି ଭାବରେ ସବୁଦିନ ଗାଡ଼ି ଚାଲୁଥିଲା, ଆଜି ସବୁ ସ୍ୱାଭାବିକ ଭାବରେ ଗାଡ଼ି ଚାଲୁଛି। ଦେଖନ୍ତୁ, ଆମେ ଆମର ଦାବି ବ୍ୟବସାୟିକ ଯାହା ଦରକାର ଆମେ ଆମର ଦାବି ଦେଇଛୁ। ପ୍ରଶାସନ ସେ କଥା କାଲି ଅନୁଭବ କରିଛନ୍ତି, ଉପରେ ପରିବହନ ସଚିବ ମଧ୍ୟ ତାକୁ ସେ କଥା ଜାଣିଛନ୍ତି। ତେଣୁ ସେ ଭାବୁଛୁ ଆଜି ଯାହାର ଆଲୋଚନା ହେବ ତାର ସୁଫଳ ମିଳିବ। ଆଉ
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବେନାଠାରେ ଡାଲମିଆ ସିମେଣ୍ଟର ବେଆଇନ ଜମି ଅଧିଗ୍ରହଣ ବିରୋଧରେ ଆଦିବାସୀ ସମାଜର ଜନମେଳି। ଦୀର୍ଘ ଦିନର ଧାରଣା ଏବଂ ପ୍ରତିବାଦ ପରେ ଏବେ ରାଜରାସ୍ତାର ଅବରୋଧ କରିଛନ୍ତି ଆଦିବାସୀ ସମାଜ। ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସୱେ ରାଜ୍ୟ ରାଜପଥ 10କୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ଫୋରମ୍ ଫର୍ ଗ୍ରାମସଭା କମିଟିର ସଦସ୍ୟ ଏବଂ ସ୍ଥାନୀୟ ଆଦିବାସୀମାନେ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲା ପ୍ରତିନିଧି ଚନ୍ଦନ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରାଜଗାଙ୍ଗପୁର ଲାଞ୍ଜିବେନାଠାରେ ଡାଲମିଆ ସିମେଣ୍ଟର ବେଆଇନ ଜମି ଅଧିଗ୍ରହଣ ବିରୋଧରେ ଆଦିବାସୀ ସମାଜର ଜନମେଳି। ଦୀର୍ଘ ଦିନର ଧାରଣା ପ୍ରତିବାଦ ପରେ ଆଜି ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। ତେବେ ସେମାନଙ୍କର କ'ଣ ମୁଖ୍ୟତଃ ଦାବି ରହୁଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଜନସମାଗମ ଦେଖିପାରୁଥିବେ, ଇଏ ଆଦିବାସୀ ସମାଜର ଜନ
ରହିଛି। ଘଟଣାସ୍ଥଳରେ ପ୍ରଦେଶ କଂଗ୍ରେସ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଭକ୍ତ ଦାସ ମଧ୍ୟ ପହଞ୍ଚିଛନ୍ତି ଏବଂ ତୁଙ୍ଗ ନେତାମାନେ ରହିଛନ୍ତି। ବାସ୍ତବିକ ଘଟଣା ହେଉଛି ଯୋଉ ଡାଲମିଆ ସିମେଣ୍ଟ କାରଖାନା ରହିଛି, ଡାଲମିଆ ସିମେଣ୍ଟ କାରଖାନା ବେଆଇନ ଭାବରେ ଜମି ଅଧିଗ୍ରହଣ କରୁଛି, ଆଦିବାସୀ ଲୋକମାନଙ୍କର ଜମିକୁ ବଳପୂର୍ବକ ଛଡେଇ ନେଉଛି ଯଦି କୁହାଯିବ, ଏବଂ ତାଙ୍କୁ ଯୋଉ କମ୍ପେନସେସନ ଦବା କଥା ଏବଂ ଯୋଉ ଆବଶ୍ୟକୀୟ ତାଙ୍କ କ୍ଷତିପୂରଣ ଦେବା କଥା ନ ଦେଇ, ଗ୍ରାମ ସଭାର କୌଣସି ଅନୁମତି ନ ନେଇ ପଞ୍ଚମ ଅନୁସୂଚୀରେ ଥିବା ଅଞ୍ଚଳ ବା ଫିଫ୍ଥ ସିଡ୍ୟୁଲରେ ଥିବା ଅଞ୍ଚଳରେ ଜବରଦସ୍ତି କୋଉଭଳି ଭାବରେ ଜମି ଅଧିଗ୍ରହଣ କରୁଛି, ତାକୁ ନେଇ ଦୀର୍ଘ ଦିନ ଧରି ବିରୋଧ କରୁଥିଲେ ଗ୍ରାମବାସୀ ମାନେ ବା ସ୍ଥାନୀୟ ବାସିନ୍ଦା ମାନେ। କୌଣସି ଫଳ ନ ମିଳିବାରୁ ଆଜି ନିଜର ଧୈର୍ଯ୍ୟ ଭାଙ୍ଗିଛି ଏବଂ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯଦି କହିବା ଆଦିବାସୀ ମାନେ ଆଜି ତାତିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କ କଥା ଯଦି କୁହାଯିବ, ଏଠି କୌଣସି ପ୍ରଶାସନିକ ଅଧିକାରୀ ଏବେ ପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି କିମ୍ବା ବୁଝାସୁଝା ମଧ୍ୟ କରୁନାହାନ୍ତି। ଦୀର୍ଘ ସମୟ ଧରି ସକାଳ 6ରୁ ଇଏ ଧାରଣା ବା ଇଏ ଆନ୍ଦୋଳନ ଜାରି ରହିଛି ଏବଂ ଯଦି କହିବା 30 କିଲୋମିଟର ପର୍ଯ୍ୟନ୍ତ ଗାଡି ମଟର ଜମିକି ରହିଛି। ଆମ ସହିତ କିଛି ନାରୀ ନେତ୍ରୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଯଦି କହିବା କୋଉଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ କଣ ପ୍ରମୁଖ ଦାବି ରହିଛି ଆପଣଙ୍କର, ଆପଣ କଣ ଚାହୁଁଛନ୍ତି ଏବଂ ଏଠି ବର୍ତ୍ତମାନ ସ୍ଥିତି କଣ ରହିଛି? ପ୍ରଶାସନିକ ଅଧିକାରୀ ମାନେ ଆସିକି ଏଠି ପହଞ୍ଚିଲେଣି, ବୁଝାସୁଝା କଲେଣି କି ନାହିଁ?
ବର୍ତ୍ତମାନ ସୁଦ୍ଧା ସକାଳ 6ରୁ ଆମେ ଏଇଠି ବସିଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆମ ଗହଣରେ ଆସିନାହାନ୍ତି।
ଆଜ୍ଞା, କେମିତି ଚାଲିଛି ଧାରଣା, କଣ ଆପଣଙ୍କର ଦାବି ଅଛି?
ଆମର ଦାବି ଅଛି ଆଜ୍ଞା, ଆଦିବାସୀ ମାନଙ୍କର ଜମିକୁ ଅନ୍ୟାୟ ଅତ୍ୟାଚାର ଭାବେ ଚୋରଙ୍କ ପରି ରାତିରେ ଯାଇକି ଯୋଉ ଦଖଲ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ଚାଷ ଜମିକୁ ଯୋଉ ବର୍ବାଦ କରିଛନ୍ତି, ସେ ଚାଷ ଜମିକୁ ଯେମିତି ଥିଲା ସେମିତି କରିଦିଅନ୍ତୁ ଏବଂ ଯୋଉ ଚଞ୍ଚକତା କରିକି ଆମ ଆଦିବାସୀ ମାନଙ୍କର ଜମି ପଟାରୁ ତାଙ୍କ ନାଁକୁ ଯୋଉ କାଟିଛନ୍ତି, ସେ ନାଁଟା ଯେମିତି ତାଙ୍କ ପଟାରେ ଥିଲା ସେମିତି ଫେରେଇ ଦିଆଯାଉ।
ନିଶ୍ଚିତ ଭାବରେ କାରଣ ଦେଖୁଛନ୍ତି କୋଉ ସଂଖ୍ୟାରେ ଏଠି ଆଦିବାସୀ ବନ୍ଧୁମାନେ ଅଛନ୍ତି ବା ତାଙ୍କର ଯୋଉ ସମାଜର ଲୋକମାନେ ବସିଛନ୍ତି, ଚେୟାରମ୍ୟାନ।
ଚନ୍ଦନ, ଯଦି ଦେଖିବା ଡାଲମିଆ ସିମେଣ୍ଟର ବେଆଇନ ଜମି ଅଧିଗ୍ରହଣ ବିରୋଧରେ ଆଜି ଆଦିବାସୀ ସମାଜର ଜନମେଳି ଦେଖିବାକୁ ମିଳିଛି। ତ କିଭଳି ଆଦିବାସୀ ନିରୀହ ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଡାଲମିଆ ସିମେଣ୍ଟ କମ୍ପାନୀ ଶୋଷଣ କରୁଛି, ସେ ବାବଦରେ କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କର?
ନିଶ୍ଚିତ ଭାବରେ ଆମ ସହିତ ସ୍ଥାନୀୟ ଚେୟାରମ୍ୟାନ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାଦମ୍ବରୀ, କୋଉଭଳି ଭାବରେ ଡାଲମିଆ ଅତ୍ୟାଚାର କରୁଛି ସ୍ଥାନୀୟ ଆଦିବାସୀ ଲୋକମାନଙ୍କ ଉପରେ, ଟଙ୍କା ନ ଦେଇ, କମ୍ପେନସେସନ ନ ଦେଇ, ଆବଶ୍ୟକୀୟ ତାଙ୍କ କ୍ଷତିପୂରଣ ନ ଦେଇ କୋଉଭଳି ଭାବରେ ଜମି ଅଧିଗ୍ରହଣ କରୁଛି?
ଆପଣ ଯୋଉ କହିଲେ କମ୍ପନସେସନ ଦଉନି, ବହୁତ ଅନ୍ୟାୟ ଅତ୍ୟାଚାର ଭାବରେ ସେ ଯୋଉ ଆଦିବାସୀ ମାନଙ୍କ ଜମି ଗୁଡାକ।
ଗତ 13 ତାରିଖ ଏହି ଆନ୍ଦୋଳନଟା ଜାରି ରହିଛି। ପ୍ରଶାସନକୁ ସରକାର କିଛି ଦିନ ଆମେ ସମୟ ଦେଇଥିଲୁ ଯେ ଏଟା କିଛି କରାଯାଉ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁକରି ବାଧ୍ୟ ହୋଇ ଆଜି ଆମ ପୁରା ଜିଲ୍ଲାର ଆଦିବାସୀ ଭାଇ ଏବଂ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛୁ। ଆମେ ଚାହୁଁଛୁ ଆମର ଯୋଉ ଆଦିବାସୀ ଭାଇମାନଙ୍କର ଜମି ଯୋଉଟା ହେଇଛି ସିଏ ସମତଳ କରିଦିଆଯାଉ, କରିଦଉ ଏବଂ ଯେମିତି ଥିଲା ସେମିତି କରିଦଉ, ଏଇଆ ହିଁ ଆମର ଦାବି। ଯଦି ଆଗକୁ ସେ ଏମିତି ନ କରୁଛି, ତାହେଲେ ଆପଣମାନେ ଆଜି ଦେଖୁଛନ୍ତି ଲକ୍ଷ ଲକ୍ଷ ଆଦିବାସୀ ରାଜରାସ୍ତାରେ, ହଜାର ହଜାର ଆଦିବାସୀ କରିଛନ୍ତି। ଆଗକୁ ଲକ୍ଷ ଲକ୍ଷ ଆଦିବାସୀ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ସରକାରକୁ ପୁରା ଆମେ ଅଚଳ କରିବୁ।
ନିଶ୍ଚିତ ଭାବରେ କାଦମ୍ବରୀ ଶୁଣୁଥିଲେ ଇଏ ରହିଛି।
ଚନ୍ଦନ, ଯଦି ଦେଖିବା ଚନ୍ଦନ, ଦୀର୍ଘ ଦିନର ଧାରଣା ଏବଂ ପ୍ରତିବାଦ ପରେ ସେମାନଙ୍କର ମୁଖ୍ୟତଃ ଦାବି ଶୁଣାଯାଇ ନଥିଲା, ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଯଦି ଦେଖିବା ପ୍ରଶାସନିକ ସ୍ତରରେ ସେମାନେ ନେଇକି ସେମାନଙ୍କର ଦାବି ଜଣାଇଲେଣି କି?
ପ୍ରଶ୍ନ ମଧ୍ୟ ଭାବରେ ବାରମ୍ବାର ଅଭିଯୋଗ
ସେଠି 14 ପ୍ଲାଟୁନ ପୋଲିସ ପୋଷ୍ଟାଇନ, ଆଜିରେ 40-35 ପୋଲିସ ପ୍ରଶାସନ। ସମସ୍ତେ ଜାଣିଛନ୍, ଇତିହାସ କହୁଛେ ଜଳ ଜମି ଜଙ୍ଗଲ ଆଦିବାସୀ ମାନଙ୍କରଟା, ସେମାନେ ମୂଳ ନିବାସୀ। ଛଡେଇ ନେବା ଲାଗି ଏ ଜୁଲୁମ କାହିଁକି?
ନିହାତି ଭାବେ।
ଡାଟା ମାଗୁଛନ୍ତି, ସେ କୌଣସି ଡାଟା।
ତେବେ ସମ୍ବଲପୁର ବିଜୁ ଏକ୍ସପ୍ରେସ we ରାଜ୍ୟ ରାଜପଥ 10କୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ଫୋରମ୍ ଫର୍ ଗ୍ରାମସଭା କମିଟିର ସଦସ୍ୟ ଏବଂ ସ୍ଥାନୀୟ ଆଦିବାସୀ।
ସମ୍ବିଧାନ।
ସେପଟେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ନିଜର ହକ୍ ପାଇଁ ଆଦିବାସୀ ସମ୍ପ୍ରଦାୟମାନେ ଆଜି ଏଭଳି ଜନମେଳି ବାନ୍ଧିଛନ୍ତି। ତେବେ ଆଦିବାସୀ ସମାଜର ଏହି ଜନମେଳି ଆଗକୁ କିଭଳି ରୂପ ନେଉଛି ବା କିଭଳି ମାତ୍ରାରେ ବ୍ୟାପକ ହେଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ, ପୋଲିସର ଫାଙ୍କା ଗୁଳିଚାଳନା ସହିତ 10 ଜଣଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ପୋଲିସର ସୂଚନା ଅନୁଯାୟୀ ଜମି ମାଲିକ ତ୍ରିଲୋଚନ ପ୍ରଧାନ ତାଙ୍କୁ ନେଇ ପଡ଼ା ମୌଜାରେ ଥିବା ଜମିକୁ 2 ଜଣ ବିଲ୍ଡରଙ୍କୁ ପ୍ରୋଜେକ୍ଟ ପାଇଁ ଏଗ୍ରିମେଣ୍ଟ କରାଇଥିଲେ। କିନ୍ତୁ 5 ତାରିଖରେ କଟକ ବିଡ଼ାନାସୀ ଅଞ୍ଚଳର ଜଣେ ବ୍ୟକ୍ତି ଆଶିଷ ମହାନ୍ତିଙ୍କୁ ତୁମ ଜାଗା ଦେଇଦିଅ, ନଚେତ୍ ତୁମ ମୁଣ୍ଡ ଗଡ଼ିବ କହି ଧମକ ଦେଇ ଚାଲିଯାଇଥିଲେ। ଗତକାଲି ଯୁବକ ଜଣକ ତାଙ୍କ ସହ ଜେସିବି ମେସିନ୍ ନେଇ ଜମି ମାଲିକଙ୍କ ଜାଗା ଉପରେ ଭଙ୍ଗାରୁଜା କରି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଜମି ମାଲିକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ଯୁବକ ଜଣକ ପୋଲିସକୁ ମଧ୍ୟ ନାଲି ଆଖି ଦେଖାଇବାରୁ ପୋଲିସ ଫାଙ୍କା ଗୁଳିଚାଳନା କରି 10 ଜଣ ଗଣ୍ଡଗୋଳକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଏକାଥରେ ଗାଡ଼ିକୁ ଜବତ କରିବା ସହିତ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପଟଣା ନିକଟରେ ଚଳନ୍ତା ଅଟୋ ଆଗକୁ ମାଙ୍କଡ଼ା ଡେଇଁବାରୁ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଅଟୋ ଡ୍ରାଇଭର ମୃତ। ମୃତ ଡ୍ରାଇଭର ଜଣକ ହେଲେ ସୋରଡ଼ାର 20 ବର୍ଷୀୟ ଋତୁ କାର୍ଜୀ। ଋତୁ କାର୍ଜୀ ଚେନ୍ନାଇ ଆସୁଥିବା ନିଜ ଭାଇ ଭାଉଜକୁ ଅଟୋରେ ଧରି ଆସିକା କାଳଷଣ୍ଢପୁରଠାରୁ ସୋରଡ଼ା ଯିବା ସମୟରେ ଧରାକୋଟ ତାଳପଟଣାରେ ଚଳନ୍ତା ଅଟୋ ଆଗକୁ ମାଙ୍କଡ଼ ଡିଆଁ ମାରିଥିଲା। ଫଳରେ ଘଟଣାସ୍ଥଳରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଗୁରୁତର ହୋଇଥିଲେ। ଗୁରୁତର ଅଟୋ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଭାରତୀୟ ରେଳବାଇ ସାନ୍ଥାଗାଛି ତାମ୍ବରମ ଅମୃତ ଭାରତ ଏକ୍ସପ୍ରେସ ସେବାର ଆରମ୍ଭ କରିଛି, ଯାହା ଆଧୁନିକ, ସୁଲଭ ଏବଂ ଅନ୍ତର୍ଭୁକ୍ତ ରେଳ ସଂଯୋଗୀକରଣ ଦିଗରେ ଏହାର ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉଦ୍ଘାଟନୀ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି, ଯାହା ପୂର୍ବ ଭାରତକୁ ଦକ୍ଷିଣ ଭାରତ ସହିତ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଦୂରଗାମୀ ରେଳ ସେବାର ଶୁଭାରମ୍ଭକୁ ସୂଚିତ କରୁଛି। ଏହି ଅମୃତ ଭାରତ ଏକ୍ସପ୍ରେସ ଭାରତ ହେବା ଦ୍ୱାରା ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ସଂଯୋଗ କରୁଥିବା ଏକ ଦୃଢ଼ ନୂତନ ରେଳ କରିଡର ପ୍ରତିଷ୍ଠା ହେବ, ଯାହାଦ୍ୱାରା ଆନ୍ତଃ ଆଞ୍ଚଳିକ ରେଳ ସଂଯୋଗୀକରଣରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ଏହି ସେବା ଓଡ଼ିଶା ପାଇଁ ବିଶେଷ ଲାଭଦାୟକ ହେବ, କାରଣ ଏହା ଉନ୍ନତ ରେଳ ସମନ୍ୱୟ ମାଧ୍ୟମରେ ଦେଶର ବିଭିନ୍ନ ଅଂଶକୁ ଦ୍ରୁତ ଏବଂ ଅଧିକ ଆରାମଦାୟକ ପ୍ରବେଶ ପ୍ରଦାନ କରେ। ଲକ୍ଷ୍ନୌଠାରେ 19ରୁ 21 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ଅବସରରେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ଉତ୍ତରପ୍ରଦେଶ ଓ ଦିଲ୍ଲୀ ବିଧାନସଭାର ବାଚସ୍ପତି, ଉପବାଚସ୍ପତିଙ୍କ ସହ ଆଲୋଚନା କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ବିଧାନସଭା ସଚିବ ସତ୍ୟବ୍ରତ ରାଉତ ଲକ୍ଷ୍ନୌ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଉତ୍ତରପ୍ରଦେଶ ବିଧାନସଭା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରବିବାର ଲୋକଭବନ ଉଦ୍ୟାନ ଏବଂ ଅଟଳ ବନ ପରିଦର୍ଶନ କରିବାକୁ ଆସିଥିବା ପିଲାଙ୍କ ସହିତ ଖୁସି ବାଣ୍ଟିଛନ୍ତି। ରବିବାର ଛୁଟିଦିନ ଥିବାରୁ ଲୋକଭବନ ଉଦ୍ୟାନ ପରିଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବହୁ ସଂଖ୍ୟକ କୁନି କୁନି ଶିଶୁ ଆସିଥିଲେ। ଚଳିତ ବର୍ଷ ଲୋକଭବନ ଉଦ୍ୟାନଗୁଡ଼ିକୁ ଜନସାଧାରଣଙ୍କ ପାଇଁ ଖୋଲା ହେବା ପରଠାରୁ ଶିଶୁ ପରିଦର୍ଶକଙ୍କ ସହିତ ରାଜ୍ୟପାଳଙ୍କର ଦ୍ୱିତୀୟ ଥର ଭାବ ବିନିମୟ କରିବାର ଅବସର ଥିଲା। 48 ଘଣ୍ଟାରେ ମାନୁଆଲ ଟ୍ରେଡମିଲ୍ରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିଜ୍ ୱାର୍ଲଡ ରେକର୍ଡ କରିଥିବା ରାଉରକେଲାର ସୁମିତ ସିଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ବେଦାନ୍ତ କଳିଙ୍ଗ ଲାନ୍ସର୍ସ ପୁରୁଷ ହିରୋ ହକି ଇଣ୍ଡିଆ ଲିଗ୍ରେ ସେମାନଙ୍କର ଅପରାଜିତ ଧାରା ବଜାୟ ରଖିଛନ୍ତି। ରବିବାର କଳିଙ୍ଗ ହକି ଷ୍ଟାଡିୟମରେ ନିର୍ଦ୍ଧାରିତ ସମୟ ଶେଷରେ ଦୁଇ ଦଳ 1-1 ଗୋଲରେ ବରାବର ରହିବା ପରେ ଆକଟ ତାମିଲନାଡୁ ଡ୍ରାଗନ୍ସ ବିପକ୍ଷରେ 4-1 ପେନାଲ୍ଟି ସୁଟ୍ଆଉଟ୍ ବିଜୟ ହାସଲ କରିଛନ୍ତି। ଲାନ୍ସର୍ସ ପାଇଁ ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ସମାନ କରିବା ପୂର୍ବରୁ ବ୍ଲାକ୍ ଗୋଭର୍ସ ଡ୍ରାଗନ୍ସକୁ ଆଗରେ ରଖିବା ପାଇଁ ସ୍କୋରିଂ ଖୋଲିଥିଲେ। ନିୟମିତ ସମୟରେ ଟେବୁଲ ଟପରମାନଙ୍କ ପାଇଁ କିଶନ ପାଠକ ଗୋଲରେ ଅସାଧାରଣ ଥିଲେ। ଦେବଯୋଗ ବ୍ରହ୍ମା ବିନ୍ଦୁ ଫରେଷ୍ଟ ପାର୍କରୁ ରଥ ରୋଡ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ମାନବତା, ସୁସ୍ଥତା ଏବଂ ରକ୍ତଦାନ ସଚେତନତା ପାଇଁ ଏକ ମାରାଥନ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ, ବରିଷ୍ଠ ନେତା ସୁରେଶ ରାଉତରାୟ, ମନ୍ମଥ ରାଉତରାୟଙ୍କ ସମେତ ବହୁ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ମେଡାଲ ପ୍ରଦାନ କରିଥିଲେ। ଏହି ଅବସରରେ ଦେବଯୁଗ ବ୍ରହ୍ମବିନ୍ଦୁ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ କରାଯାଇଥିଲା। ଏହା ଏକ ଅନଲାଇନ୍ ରକ୍ତଦାତା ପ୍ଲାଟଫର୍ମ, ଯାହା ରକ୍ତଦାତା ଏବଂ ରୋଗୀଙ୍କୁ ସମୟୋଚିତ ଜୀବନ ରକ୍ଷାକାରୀ ସହାୟତା ପାଇଁ ସଂଯୋଗ କରିବା ହେତୁ ଡିଜାଇନ୍ କରାଯାଇଛି। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ।
କାରଣ ଆପଣ ଜାଣିଥିବେ, ରକ୍ତ ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେଉଛି ରକ୍ତ କମି ଯୋଗୁଁ।
ଆଉ ତାକୁ କେମିତି ଆମେ ସହଯୋଗ କରିପାରିବା, ତ ତାଙ୍କୁ ସହଯୋଗ ପାଇଁ ଏ ଆୱାରନେସ୍ଟି ହେଇଥିଲା। ଏଥିରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ପ୍ରଶଂସକ ଥିଲେ, ଯେଉଁମାନେ ଭାଗ ନେବା ପାଇଁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖିବେ, ଦୌଡ଼କୁଦ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତାହା ନିହାତି ଦରକାର। ଆଉ ଆପଣ ଜାଣିଥିବେ, ଦୌଡ଼କୁଦ କୌଣସି ଗୋଟେ ପଦକ କିମ୍ବା ଗୋଟେ ଟ୍ରଫିକୁ ବୁଝାଯାଏ ନାହିଁ, ଏକ ଶୃଙ୍ଖଳିତ ସମାଜ ଏବଂ ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଏ।
କରୁଛୁ ଗୋଟେ ମାରାଥନ ଦ୍ୱାରା ସେ ଓଡ଼ିଶାରେ କେମିତି ରକ୍ତର ଅଭାବରେ କାହାର ଜୀବନ ନଯାଉ, କାରଣ ଆମେ।
ବୁଲେଟିନ୍ ଶେଷରେ ଦେଖିବା ହେଡଲାଇନ୍ସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ଦାଖଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପ୍ରମୁଖ ନେତା। ବାହାନଗା ଷ୍ଟାଇଲରେ ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇଟି ହାଇସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା। 21 ଯାତ୍ରୀ ମୃତ, ଶତାଧିକ ଆହତ, ମେଡିକାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। କଟକ ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ଫାଟିଲା ପାଇପ୍। ଭୟଭୀତ ଲୋକେ। ଅଗ୍ନିଶମ ବାହିନୀ ଏବଂ ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ମରାମତି କାର୍ଯ୍ୟ ଜାରି। ଦୀର୍ଘ 5 ଦିନ ପରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘର ଚକାବନ୍ଦ ଆନ୍ଦୋଳନ ସ୍ଥଗିତ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲା ବସ୍ ସଂଘ। ପ୍ରଶାସନର ହସ୍ତକ୍ଷେପ ପରେ ବସ୍ ଧର୍ମଘଟ ସ୍ଥଗିତ। ନିଦ ହଜାଉଛି ଦନ୍ତା। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଧାନ ଚାଉଳ। ସେପଟେ କେନ୍ଦୁଝର ସଦର ରେଞ୍ଜରେ 19 ଟିକିଆ ହାତୀପଲଙ୍କ ଉତ୍ପାତ। ପାଚେରୀ ଭାଙ୍ଗି ବ୍ୟାପକ ଫୁଲକୁଣ୍ଡ ଭାଙ୍ଗି କଲେ ନଷ୍ଟ। ହାତୀଙ୍କ ଉପଦ୍ରବରେ ଅତିଷ୍ଠ ଲୋକେ। ଏବଂ ରାଜ୍ୟରେ ଜାଡ଼ରେ ଲାଗିଲା ବ୍ରେକ୍, ବଢ଼ିଲା ତାପମାତ୍ରା, କମିଲା ଶୀତ। ରାଜଧାନୀରେ 30 ଡିଗ୍ରୀ ଛୁଇଁଲା ରାତି ତାପମାତ୍ରା। ଆଗକୁ ପାରଦ 5 ଡିଗ୍ରୀ ସେଲସିୟସ୍ ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।